ଦେଖ ତ, ସେ ସୁଖା ସୁଡ଼ା ସେମିଲାନ ପଡି ଯାଉଛନ୍ ଯେ ଆସି ନା ପାରବା। ଆଉ ଯେନ୍ତା ହୁଣୁଛନ୍ ମଦ ପିଇ ପିଇକିରି ବେଲେ ସେମାନେ ଛୁଆମାନେ, ବଡ ବଡ ଛୁଆମାନେ ଡେଗି ଡେଗିକିରି ଆସି ପାରବେ କେଁ? ଫିରି ଯାଉଛନ୍। ଏଥିଲାଗି ଆମେ ଏଇଛୁ ଏଇଟା।
ଆମର ଗାଁର ମଦ ଭାଟି ଅଲଗା ଯୋଉ ଆମେ ସେ ମଦ ଭାଟି ଲାଗି ବଡ଼ା ଅସଜିଆ ପାଉଛୁଁ, ବଡ଼ା ଦୁଃଖ ତକଲିଫ ପାଉଛୁଁ। ଆମର ପୁଅ ଝି ସଭେ ମଦ ପିଉଛନ୍। ମୁଇଁ ମଦ ପିଇ ପିଇ, ମଦ ପିଇ ପିଇ ମୁଇଁ ବିଧବା ହେଇଛେ। ମଦ କଲେ ମରିଗଲେ। ଆଉ ଆମର ଛୁଆ ପୁତା ଯାହା କହିଲେ ନା ମାନବାର, ଆମର କଥାବାର୍ତ୍ତା କହିଲେ ଝଗଡ଼ା କରୁଛନ୍, ମାରପିଟ କରୁଛନ୍। ଆମେ ଆଗକେ ଆଉ ବଢି ନା ପାରୁ। ଘର ଦ୍ୱାର ଆମେ ନାନ ଯେତେବେଲେ ଆନଲେ ତେତେବେଲେ ଖାଉଛୁଁ, ସେଟା ଫେର ଛୁଆ ନେଇଯାଉଛନ୍, ଛୁଆ ଆମର ବର୍ବାଦ ହେଇଯାଉଛନ୍। ପାଞ୍ଚ ପଢା ଛୁଆ ନୁ ଆମର ମଦ ପିଉଛନ୍। ସେଥିର୍ ଲାଗି ବୋଲି ଆମେ ଇଟା हमर ଗାଁ हमर କଚଡ଼ା ଭାବିକରି ଆମେ ଏଇଛୁଁ। हमर ଗାଁ ଠୁ हमर ଇ କଚଡ଼ାକେ ସାଫ କରବାରେ ସେ କଚଡ଼ା हमर ନ ରହିଦେବା ନୁହେଁ। ଯଦି ତୁମେ କର୍ମ କହୁଛ, ଜହଲ ରେଟ୍ ନା କର, हमर କଚଡ଼ାକେ ସିଧା ଅଲଗେଇ ନେବାରେ, ହେତ୍କି ମୋର ରିକ୍ୱେଷ୍ଟ।
ଚନ୍ଦ୍ରଶେଖର ବେହେରା, ପୂର୍ବତନ ସରପଞ୍ଚ, କଣ୍ଡେକେଲା ଗ୍ରାମ ପଞ୍ଚାୟତ।
ଜିଲ୍ଲାପାଳଙ୍କ ଦାୟିତ୍ୱ ଥିଲେ ମଦ ବିରୋଧୀ ଆନ୍ଦୋଳନ କେ ନେଇକରି, କାଣା କହିବେ?
ହଁ, ଆମର 19 ଖଣ୍ଡ ମୌଜା ଥି କଣ୍ଡେକେଲା ଗାଁରେ ଆମର ଗୋଟେ ଚୁଲେଇ ଭାଟିଟେ ଅଛି। ସେ ଭାଟି ବହୁତ ଖରାପ ମଦ ବନଉଛି, ଶହେ ଶହେ ଲୋକ ମରି ଯାଉଛନ୍। ସେଟା ଆମେ ଅଞ୍ଚଳବାସୀ 19 ଖଣ୍ଡ ମୌଜାର ସମସ୍ତେ ଜିଲ୍ଲାପାଳକେ ଗୁହାରି କରି ଯାଇଥିଲୁ ଯେ ସେ ଭାଟିଟା ଆମର ଏରିଆରେ ନା ରହୁ, ବନ୍ଦ କରାଯାଉ ବୋଲି।
ଏବେ ଜିଲ୍ଲାପାଳଙ୍କ ସାକ୍ଷାତ କଲେ, ଜିଲ୍ଲାପାଳ କାଣା ଆଶ୍ୱାସନ ଦେଲେ?
ଜିଲ୍ଲାପାଳ କହିଛନ୍, ମୁଇଁ ନିଜେ ଇନକ୍ୱାରି ଯିମି ଆଉ ଇନକ୍ୱାରିରେ ଯଦି ତାଙ୍କର କିଛି ଭୁଲ ହେଇଥିବ ସାଙ୍ଗେ ସାଙ୍ଗେ ବନ୍ଦ କରିବି ବୋଲି ଆମକୁ ବିଶ୍ୱାସ କରିବି।
ମୁଇଁ କନ୍ଦର୍ପୀ ମାଝୀ ମୋଦିନୁ ଆଇଛେ। ମାନେ କି ବନ୍ଦ କେ ମଦ କେ ବନ୍ଦ କରୁ। ଆମର ବାପା ଯେତେ କହିଲେ ବି ନା ମାନବାର, ମୋର ଭାଇ କହିଲେ ବି ନା ମାନବାର। ସେମାନେ କିନି ଘରୁଲେ ଛଡା ଛୁଡି ହେଇଯାଇଛନ୍, ହେନ୍ତେ ଗାଲ ଝଗଡ଼ ଲାଗି କରି। ଆଉ ସବୁବେଲେ ମୋର ମା କେ ମୋର ଭାଇ ଗାଲି ଝଗଡ଼ କରସି। ସେଟାକେ କହି ପାରିଲେ କିନି ସେ କେତେ ମଦ ପିଇସି, କେତେ ରାଗ ହେସି। ସେଟାକେ ଯେନ୍ତା ସବୁ ବନ୍ଦ କରୁ, ଆଉ ନା ରଖୁନ୍, ଏ ପାଶେ ନା ରଖୁନ୍, ଯେନ୍ତା ସବୁ ବନ୍ଦ କରୁ, ହେତ୍କି ମୁଇଁ ଚାହୁଁ। ବରସ କେ ନାଇଁ ଆନବାର୍, ବରସ କେ ନାଇଁ ଆନବାର୍ ନ। ବାକି ଏତ୍କି ଆମେ କିନି ବିହା ବନା ହେଇତି।
ସେନେ ବହୁତ ମଇଳା ସେ ରହୁଛେ ବେଲେ ସେଣ୍ଟ ଆସୁଛି, ଛୁଆମାନେ ପଢି
ହଁ, ବେଲେ କିନି ହେ ବାଟେ ଯାଇ ଆସି ନା ପାରବାର୍ ଛୁଆ ମାନେ କିନି ସେ ବାସ୍ନା ଆଉଛେ ବୋଲି ଆମେ ପଢି ନା ଯାଉ କହୁଛନ୍।
ମୋର୍ ନାଁ ସମ୍ପତ୍ତି ପ୍ରଧାନ। ଆମେ ଆସିଛୁ ଭାଟି ଲାଗି, ବହୁତ ଅସୁବିଧା ହଉଛେ। ଭାଟିନେ ମେନ୍ ରାସ୍ତାନେ ଭାଟି ଅଛେ, ଛୁଆମାନେ ପଢି ଯାଇ ନା ପାରବାର୍, ମତୁଆଲ ପଡୁଛନ୍ ଛୁଆମାନେ, ଘରକେ ଯାଇକରି କାନ୍ଦିକିରି ଫିରୁଛନ୍। ମା ବାପ ପିଟି ପୁଟା ଗ୍ରାମ ଛୁଆମାନଙ୍କୁ କେତେ ଦିନ ତକ ପିଟିକିରି ଆନବେ? ସେଥିର୍ ଲାଗି ବୋଲି ଭାଟିଟା ଇନୁ ଉଠାବାର୍ ଲାଗି ଆଇଛୁଁ। କଲେକ୍ଟର ଆଜ୍ଞାକୁ ଆପ୍ଲିକେସନ ଦେଇଛୁ, ଉଠିଗଲା ତ ଭଲ କଥା, ଲାଷ୍ଟକେ ଆମେ ଅନ୍ୟ ପନ୍ଥା ଦେଖମୁ, ସେଥିର୍ଲାଗି ଆସିଛୁ।
ଈଶ୍ୱରୀ ପ୍ରଧାନ। ମଦ ଭାଟି ବନ୍ଦ କରବାର ଲେ। ଛୁଆ ପୁତା ବି ପଢି ଯାଇ ନା ପାରବାର, ସାନ ସାନ ଛୁଆ ମାନେ ବି ମଦ ପିଇ ଦଉଛନ୍। ଆଉ ମଦର ଲେ ବୋଲି ବାଟେ ଘାଟେ ମତୁଆଲ ପଡୁଛନ୍। ଟୁକେଲ ମାନେ, ଜୁଆନ ଜୁଆନ ଟୁକେଲ ମାନେ ମତୁଆଲ କର ଦିହେ ଡେଗି ଡେଗି ତୁରେ ଯାଇ ପାରବେ କେ? ହେଥିର କାନେ ଭାଟି ବନ୍ଦ କରାଯାଉ। କେତେ ଦିନ ଅଛେ ଯେ ଆମେ ନା ଜାନବା, କେତେ ବରଷ ଆମେ ଏବାର 20 ବରଷ ହେଲାନ।
ଆମେ କହିଲୁ ନ।
ଆଉ ଆମେ କହି ସାରିଲୁ ନ, ଏଟା ବନ୍ଦ କରୁ। ଆମେ ତ ହେଥିର୍ ବୋଲି ମଦର ଲେ ବୋଲି ବିଧବା ହେଇଛୁ।
ଦେଖ ତ, ସେ ସୁଖା ସୁଡ଼ା ସେମିଲାନ ପଡି ଯାଉଛନ୍ ଯେ ଆସି ନା ପାରବା। ଆଉ ଯେନ୍ତା ହୁଣୁଛନ୍ ମଦ ପିଇ ପିଇକିରି ବେଲେ ସେମାନେ ଛୁଆମାନେ, ବଡ ବଡ ଛୁଆମାନେ ଡେଗି ଡେଗିକିରି ଆସି ପାରବେ କେଁ? ଫିରି ଯାଉଛନ୍। ଏଥିଲାଗି ଆମେ ଏଇଛୁ ଏଇଟା ବନ୍ଦ କରିଦିଅ କହିକିରି ଏଥିଲାଗି ଏଇଛୁ।
ହଁ, ଆଜି କଣ୍ଡେକେଲା ଗ୍ରାମ ପଞ୍ଚାୟତବାସୀ ଆସିଥିଲେ। ତାଙ୍କ ଗ୍ରିଭାନ୍ସ ଅଛି କି ସେଠି ଯୋଉ ମଦ ଭାଟି ଚାଲିଛି, ସେଟା ତା ପାଇଁ ପୁରା ସମାଜ ମାନେ ସେଠିର ଯୋଉ ଯୁବାପିଢି ଅଛି ତାଙ୍କର ବି କ୍ଷତି ହଉଛି। ଆଉ ମାନେ ଗୁଡାଏ ଜଣ କହିଛନ୍ତି କି ସେ ବି ବିଧବା ତାଙ୍କ ପାଇଁ ମାନେ ସେ ମଦ ପାଇଁ ହେଇଛନ୍ତି। ତ ଆମେ ଦେଖିବା ସେଟା। ଗତ ଟାଇମ ବି ଆମ ପାଖରେ ଅଭିଯୋଗ ଆସିଥିଲା କି କିଛି ତ ଆଡଲ୍ଟରେସନ ହେଇକି ସେ ମଦ ବିକ୍ରି କରୁଛନ୍ତି। ଆମେ ଏକ୍ସାଇଜ ଟିମ୍ ବି ପଠେଇଥିଲୁ, but as per excise superintendent ସେମିତି କିଛି ହେଇନଥିଲା। ବଟ୍ ଯେହେତୁ ଏତେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଆମେ ଏଟାକୁ ସିରିୟସଲି ନେବୁ। ଏଟା ଦେଖିବା କେମିତି ୟାର ଇନକ୍ୱାରି ପ୍ରପରଲି କରିକି ଏଟାର ୟା ଉପରେ ତଦନ୍ତ କରିବା। Thank you.